ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣ ପ୍ରିୟ କାଳନ୍ଦୀ। ଆଜି ଆପଣମାନଙ୍କୁ ଏମିତି ଏକ ଗାଡ଼ି ଦେଖେଇବି, ଆପଣ ଆଗରୁ ଦେଖିନଥିବେ। ଆଜି ଚାଲନ୍ତୁ, ଆପଣଙ୍କୁ ଦେଖେଇବି। ଆଜି ଆପଣମାନେ ଜାଣିଥିବେ, ଭଲଭୋ ଗାଡ଼ି ଆପଣମାନେ ଦେଖିଥିବେ। ଯଦି ବି ନ ଦେଖିଛନ୍ତି, ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇଦେବି ସିଧାସଳଖ। ହଁ, ଯେଉଁମାନେ ବି ନୂଆ ଆସିଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆପଣ ଡେଲି ଏହିପରି ନୂଆ ଭିଡ଼ିଓ ପାଇପାରିବେ। ଠିକ୍ ଅଛି, ଆଉ ଲେଟ୍ କରିବା ନାହିଁ, ଚାଲ ଯିବା ଭିତରକୁ। ଚାଲିଏ बढ़ते ଭିଡ଼ିଓ ତରଫ। ଭାଇ ସାହେବ, ପୁରା ଖତରନାକ ଦେଖିପାରୁଥିବେ। ଭଲଭୋ କମ୍ପାନୀ ବି ଆପଣମାନେ ଦେଖିପାରୁଥିବେ କେତେ ବଡ଼ ରହିଛି ପୁରା। ଦେଖିବା ଚାଲ ଭିତରକୁ, କେମିତି କ'ଣ କମ୍ପାନୀ ରହିଛି। ଭାଇ ସାହେବ, ଆସିଗଲା, ଦେଖିପାରୁଥିବେ ଭଲଭୋ କମ୍ପାନୀ। ୟାର ଏଇଟା ଭଲଭୋର ର ମେଟେରିଆଲ ଆପଣମାନେ ଦେଖିପାରୁଥିବେ। ଆଚ୍ଛା, ଯେଉଁମାନେ ବି ନୂଆ ଆସିଛନ୍ତି, ସେମାନେ ଭିଡ଼ିଓକୁ ଫୁଲି କଣ୍ଟିନ୍ୟୁ ୱାଚ୍ କରନ୍ତୁ, କାହିଁକିନା ଆପଣମାନେ ଫୁଲ୍ ଭିଡ଼ିଓ କଣ୍ଟିନ୍ୟୁ ୱାଚ୍ କଲେ ଆପଣମାନେ ଜାଣିପାରିବେ। ଆଚ୍ଛା, ଗୋଟେ ଗୋଟେ ସ୍କ୍ରୁ ବି ମଧ୍ୟ ଆସିସାରିଛି, ଦେଖୁଥିବେ। ଭାଇ, ମାନେ ଗାଡ଼ି ଭିତରେ ଭଲଭୋ ଗୋଟେ ଏମିତି ମାନେ କମ୍ପାନୀ, ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଗାଡ଼ିର ସେଫ୍ଟି ଫିଚର୍ ମାନେ ମସ୍ତ ସବୁଠାରୁ। ସେଫ୍ଟି ଫିଚର୍ ଯଦି ଆମେ ଦେଖିବା, ଭଲଭୋର ଗାଡ଼ି, ଟ୍ରକ୍ ହଉ, ବସ୍ ହଉ, ଫୋର୍ ହ୍ୱିଲର୍ ତ ସେମିତି କାହିଁ ମୁଁ ଦେଖିନି ଭଲଭୋର। କାଁ ଭାଁ ଯଦି କେଉଁଠି ଆପଣମାନେ ଦେଖିଥିବେ, ଗୋଟେ ଦୁଇଟା ଥିବ। ମାନେ ଭଲଭୋର ବି ଯେତିକି ଦେଖୁଛନ୍ତି ଆପଣମାନେ, ବସ୍ ହଉ, ଟ୍ରକ୍ ହଉ, ଭଲଭୋ କମ୍ପାନୀ ମସ୍ତ। ଟ୍ରକ୍ ସଂଖ୍ୟା ଟିକେ ଅଧିକ, ବସ୍ ସଂଖ୍ୟା ଟିକେ କମ୍ ଭଲଭୋର, କିନ୍ତୁ ଟ୍ରକ୍ ସଂଖ୍ୟା ବହୁତ ବହୁତ ଅଧିକ। ଦେଖନ୍ତୁ ର ମେଟେରିଆଲ୍ କେମିତି ଆସୁଛି। ଆଚ୍ଛା, ଏସବୁ ର ମେଟେରିଆଲ୍ ଆପଣମାନେ ଦେଖିପାରୁଥିବେ। ପ୍ରାୟ ମାନେ ଆପଣମାନେ ଦେଖି ଆସୁଥିବେ, ପ୍ରାୟ ସବୁ ମାନେ ଫ୍ୟାକ୍ଟ୍ରିରେ ସବୁ ରୋବୋଟ୍ ହିଁ କାମ କରିଦେଉଛି ପ୍ରାୟ କାମ। ଦେଖୁଛନ୍ତି କେମିତି ବନା ଚାଲିଛି କାମ ୟାର। ମାନେ ଇଣ୍ଟେରିୟର ଡିଜାଇନ୍ କେମିତି ଚାଲିଛି ବାହାର ସାଇଡ଼୍ ଆପଣ ଦେଖିପାରୁଥିବେ। ଏଇଟା ତା ମୁଣ୍ଡ। ଆଚ୍ଛା, ବର୍ତ୍ତମାନ ମୁଣ୍ଡ କାମ ସରିଲାଣି, ୱେଲ୍ଡିଂ ଫୋଲ୍ଡିଂ ହେଇ ପୁରା ଏକଦମ ରେଡ଼ି। ଆହୁରି ବି ମଧ୍ୟ କାମ ରହିଛି, ଆପଣ କଣ୍ଟିନ୍ୟୁଅସଲି ଫୁଲି ଭିଡ଼ିଓ ୱାଚ୍ କରନ୍ତୁ, ଆପଣ ଦେଖନ୍ତୁ କେମିତି ହେଉଛି। କଲରିଂ ହେଉଛି କେମିତି ଦେଖନ୍ତୁ। ବା ଦେଖିଲେ କେମିତି କଲରିଂ ହେଉଛି କାମ ୟାର। ମାନେ ଏହିପରି ଫ୍ୟାକ୍ଟ୍ରି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଡେଫିନେଟଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟି ବଜାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଏହିପରି ଭିଡ଼ିଓ ଡେଲି ଆପଣମାନେ ପାଇପାରିବେ। ନାଇସ୍ କଲର୍ ଦେଖିପାରୁଛନ୍ତି, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍। ୟାର ଉପରେ ବୋଧେ ସନରୁଫ୍ ବୋଧେ ଲାଗୁଛି। କଲର୍ ଏକଦମ ବହୁତ ବଢ଼ିଆ ମସ୍ତ ହେଇଛି କଲର୍, ଦେଖିପାରୁଥିବେ ଆପଣ। ଏଇଟା ଲାଗୁଛି ଗୋଟେ ଇଞ୍ଜିନ୍ ବୋଧେ। ଦେଖିବା ଏଇଟା କ'ଣଟା ଅଛି ହିସାବରେ ତ ଅଏଲ୍। ଆଚ୍ଛା, ଏଇଟା ଇଞ୍ଜିନ୍, ତାର ଇଞ୍ଜିନ୍ ପୁରା ଓକେ। ୟାର ଗାଡ଼ି ଭିତରେ ଭଲଭୋ ଗାଡ଼ି ମୋତେ ବହୁତ ଭଲ ଲାଗେ, କାହିଁକିନା ତାର ସେଫ୍ଟି ଫିଚର୍ ବହୁତ ଭଲ। ଯାହା କହନ୍ତି ଆପଣମାନେ ସେ ଜାଣିଥିବେ ସେଫ୍ଟି ରେଟିଂ, ଯେଉଁଟା ସେଫ୍ଟି ରେଟିଂରେ ନମ୍ବର ୱାନ୍ ଆମ ଭଲଭୋ ହିଁ ରହୁଛି। ଭଲଭୋ ବହୁତ କମ୍ ଫୋର୍ ହ୍ୱିଲର୍ ଦେଖିବାକୁ ମିଳେ କାଁ ଭାଁ କେଉଁଠି, ମୁଁ ତ ଏତେ ସେମିତି ଦେଖିନି। ଆପଣମାନେ ବି ଯଦି ଦେଖିଥିବେ ଭଲଭୋର ଫୋର୍ ହ୍ୱିଲର୍, ନିହାତି ମୋତେ କମେଣ୍ଟ କରି ଜଣାନ୍ତୁ। ହଁ, ଆଉ ଗୋଟେ କଥା, ଏଇ ଭିଡ଼ିଓରେ ଆପଣମାନେ ଲାଇକ୍ ନିଶ୍ଚିତ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କର ଗୋଟେ ଲାଇକ୍ ମୋତେ ବହୁତ ଭଲ ଲାଗିଥାଏ, ମୋଟିଭେସନ୍ ଲାଗିଥାଏ ଆଉ ଗୋଟେ ଭିଡ଼ିଓ ବନାଇବା ଲାଗି। ଆପଣମାନେ ଡେଫିନେଟଲି ଗୋଟେ ଲାଇକ୍ ନିଶ୍ଚିତ ମୋତେ କରନ୍ତୁ। ଦେଖିପାରୁଥିବେ କେମିତି ଗାଡ଼ିର କଲର୍ ବହୁତ ବଢ଼ିଆ ଅଛି, କଲର୍ କମ୍ବିନେସନ୍ ଦେଖୁଛନ୍ତି। ଭାଇ, ମାନିବାକୁ ପଡ଼ିବ ଭଲଭୋ କମ୍ପାନୀ, ଭଲଭୋ କମ୍ପାନୀକୁ ମାନିବାକୁ ପଡ଼ିବ। ଆଚ୍ଛା, ଦେଖୁଛନ୍ତି କେମିତି କାମ ହେଉଛି ୟାର। ଇଏ କ'ଣ? ଆଚ୍ଛା, ଏ ସିଟ୍, ମାନେ ସିଟ୍ ବି ଆପଣମାନେ ଦେଖୁଥିବେ, କନଫ୍ୟୁଜ୍ ଆପଣମାନେ ହେଇଯିବେ। ସିଟ୍ ଏକଦମ ମାନେ କ'ଣ କହିଲେ, ସିଟ୍ ଏକଦମ ପୁରା ଲେଦର। ଦେଖନ୍ତୁ ସିଟ୍ କେମିତି ରହୁଛି। ଆଚ୍ଛା, ଇଏ କ'ଣ ଆସିବ ଇଏ? ଆଚ୍ଛା, ଆପଣ କଣ୍ଟିନ୍ୟୁ ଦେଖନ୍ତୁ, ଦେଖିଲା ପରେ ଆପଣମାନେ ଜାଣିପାରିବେ। ଆଉ ଯଦି ଆପଣମାନେ ଅଧା ଦେଖି ପଳେଇ ତେବେ ଆପଣମାନେ ବିଲକୁଲ ବି ଜାଣିପାରିବେ ନାହିଁ। ଭାଇ, ସିଟ୍ ମୋତେ ଲାଗୁଛି ବହୁତ, ଭୋଲଭୋ କମ୍ପାନୀ ସିଟ୍ ବହୁତ କମ୍ଫର୍ଟେବୁଲ୍ ୟାର। ଦେଖିବେ ସିଟ୍ କେଉଁ ଭଳିଆ ଦେଖାଯାଉଛି ୟାର। ସିଟ୍ ଏକଦମ ପୁରା କମ୍ଫର୍ଟେବୁଲ୍। ଦେଖନ୍ତୁ, ପୁସ୍ ବ୍ୟାକ୍ ସିଟ୍ ଆପଣମାନେ ଦେଖିପାରୁଥିବେ। ୱାଓ, ଲାଜବାବ କଲର୍ ଦେଖିପାରୁଛନ୍ତି, କଲର୍ କେମିତି କରାଯାଉଛି। ଆଚ୍ଛା, ଭୋଲଭୋର ଆଗ ଯେଉଁ ଗ୍ରିଲ୍ଟା, ସେଇଟା ଦେଖିପାରିଲେ କେମିତି ଲାଗୁଛି। ଆଚ୍ଛା ୟାର, ଭୋଲଭୋ ବିଷୟରେ କ'ଣ ମୁଁ କହିବି? ଆପଣମାନେ ଯଦି ଅଧିକ କିଛି ଜାଣିଛନ୍ତି, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭୋଲଭୋ ଗାଡ଼ି କେମିତି ଆପଣମାନଙ୍କୁ ଲାଗେ, ଆପଣମାନେ ନିହାତି ମୋତେ ଜଣାନ୍ତୁ। ସିଟ୍ ଏକଦମ ଆସିଯାଇଛି। ସିଟ୍ ଆଉ ଷ୍ଟେରିଂ ଆପଣମାନେ ଦେଖୁଥିବେ କେମିତି ସିଟ୍ ଆଉ ଷ୍ଟେରିଂ ପୁରା ଆସିଯାଇଛି। ଆଚ୍ଛା, ଇଏ ତ ପୁରା ଗାଡ଼ି ରହିଛି। ପୁରା ମୋତେ ବ୍ୟାକ୍ ହେଉଛି। ଦେଖନ୍ତୁ କାମ କେମିତି ହେଉଛି, ଆପଣମାନେ ଦେଖନ୍ତୁ। ଇଞ୍ଜିନ୍ ବି ପୁରା ରିଫାଇଣ୍ଡ ଇଞ୍ଜିନ୍ ଭୋଲଭୋର। ଆପଣମାନେ ବହୁତ କମ୍ ଲୋକ ଜାଣିଥିବେ, ଭୋଲଭୋ କମ୍ପାନୀ ଇଞ୍ଜିନ୍ ବହୁତ ମସ୍ତ, ସୁପର। ଦେଖିପାରୁଛନ୍ତି ଗାଡ଼ି କେମିତି ବନା ହେଲାଣି। ଭାଇ, ମୋତେ ଗାଡ଼ିର କଲର୍ ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଛନ୍ତି, ପୁରା ଗୋଲ୍ଡେନ୍ କଲର୍ ରହିଛି ୟାର। ଏଇଟା ଇଣ୍ଟେରିୟର ଷ୍ଟେରିଂ ଦେଖିପାରୁଥିବେ କେମିତି ରହିଛି। ୱାଓ ୱାଓ ୱାଓ, ବର୍ତ୍ତମାନ ଲାଗିଗଲା ତାର ସ୍କ୍ରିନ୍। ଓଫୋ ମାଇ ଗଡ୍, ପୁସ୍ ବ୍ୟାକ୍ ସିଟ୍ ଆପଣମାନେ ଯେମିତି ଚାହିଁବେ ସେମିତି ଆପଣମାନେ ବସିପାରିବେ, ଆଗକୁ ପଛକୁ ଯେମିତି ଆପଣମାନେ ବସିପାରିବେ। ଫିଚର୍ ବି ଦେଉଛି ଭୋଲଭୋ। ୟାର, ଲୁକ୍ ବହୁତ ଗଜବ ଲାଗୁଛି ୟାର। ଓଫୋ, ଓ ମାଇ ଗଡ୍, ପୁରା ତ ଲକ୍ଜରିୟସ୍ ଗାଡ଼ି ଠାରୁ ବି କମ୍ ନାହିଁ ମ। ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ କହିବେ। ଭାଇ, ଲକ୍ଜରୀ ଗାଡ଼ି ଠାରୁ ବିଲକୁଲ ବି କମ୍ ନାହିଁ। ଏ ତାର ଇଞ୍ଜିନ୍। ପୁରା ପଲିସ୍ ଫଲିସ୍ ହେଇ ରେଡ଼ି, ଆପଣମାନେ ଦେଖନ୍ତୁ ଖାଲି। ଓ ନାଇସ୍, ତ ଗାଡ଼ି ନୁହଁ, ପୁରା ଏକଦମ ଘୋଡ଼ା ପରି ଲାଗୁଛି। ଓଫୋ, ସୁନ୍ଦର, ଏତେ ସୁନ୍ଦର, କ'ଣ କହିବି ଆପଣମାନେ। ଆପଣମାନେ ତ ଦେଖି ଫିଦା ହେଇଯିବେନି ଭୋଲଭୋ ଗାଡ଼ି। ଓଫୋ ମାଇ ଗଡ୍, ଦେଖିପାରୁଛନ୍ତି କେତେ ବଡ଼ ୟା ଟ୍ରକ୍। ଆପଣମାନେ ଦେଖିନଥିବେ ଏଇପରିକା ଏଇ ଡିଜାଇନର ଭୋଲଭୋର ଟ୍ରକ୍ ଆମ ଭାରତରେ। ମାନେ ଭାରତରେ ବହୁତ କମ୍ ଭୋଲଭୋର ଟ୍ରକ୍ ରହିଛି। ଭାରତରେ ବେଶୀ ତ ଆପଣମାନେ ଜାଣିଥିବେ, ଅଶୋକ ଲେଲ୍ୟାଣ୍ଡ ହେଇଗଲା, ଟାଟା ହେଇଗଲା, ଭାରତ ବେଞ୍ଜ ହେଇଗଲା, ଏଇମାନଙ୍କର ଦବଦବା ଚାଲିଛି ଅଧିକ। ଆଉ ଇଏ ତ ବହୁତ ମାନେ ଅଧିକ ହାଇ ରେଞ୍ଜରେ ପଳେଇବ। ସେଥିଲାଗି ଭାରତରେ କାଁ ଭାଁ କେଉଁଠି ଗୋଟେ ଦୁଇଟା ଥିବ ଥିବ, ନହେଲେ ନାହିଁ। ଭୋଲଭୋ ବସ୍ ରହିବ, ବସ୍ ଅଛି ଲୋକଙ୍କ ପାଖରେ, କିନ୍ତୁ ଟ୍ରକ୍ ନାହିଁ, ଆପଣମାନେ ଜାଣିଥିବେ।
ୟାର, ଗଜବ ଲୁକ୍ ୟାର। ଓ ୟାର, ମାନେ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା କେବଳ ଇଞ୍ଜିନ୍ ସହିତ, ମାନେ ତାର କିଛିଟା ଭାଗ ଅଛି, ମୁଣ୍ଡ ଅଛି, ଆଉ ବାକି ଯେଉଁଟା ରହିଲା ସେଇଟା ପୁଣି ଆଡ଼୍ ହେବ, ଲଗା ହେବ, ବୁଝିପାରିଲେ ଭାଇ? ଗାଡ଼ି ବହୁତ ମସ୍ତ ହେଇଛି ମ। ସାଙ୍ଗମାନେ, ଆପଣମାନେ ଦେଖିଲେ ଭୋଲଭୋ ଗାଡ଼ି କେମିତି ଫ୍ୟାକ୍ଟ୍ରିରେ ମ୍ୟାନୁଫ୍ୟାକ୍ଚରିଂ ହେଉଛି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ, ନିଶ୍ଚିତ ମୋତେ ଗୋଟେ କମେଣ୍ଟ କରି ମୋତେ ଜଣାଇ ଦିଅନ୍ତୁ ଏ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ପୁଣି ନେଇ ଆସିବି ଏହିପରି ଭିଡ଼ିଓ ଡେଲି ଆପଣମାନଙ୍କ ପାଇଁ। ଆଜି ଆଉ ଲେଟ୍ କରିବି ନାହିଁ, ଆଜି ପାଇଁ ଏଇଠି ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଦମଦାର ଭିଡ଼ିଓ ସହିତ। ଜୟ ହିନ୍ଦ।